ବର୍ଷା ଠିକ୍ ଭାବରେ ନ ହେବା ବା ନିଅଣ୍ଟିଆ ବର୍ଷା ହେବା ଫଳରେ ଚାଷ ପାଇଁ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ଚାଷୀ ଭାଇମାନେ ଖାଲ ଜମି ପାଇଁ ତଳି ପକାଇଛନ୍ତି, ତଳି ପାଖାପାଖି 25ରୁ 30 ଦିନ ଉପରକୁ ହୋଇଗଲାଣି ବା ବୁଢ଼ା ହୋଇଗଲାଣି ଏବଂ ତା ସହିତ ଘାସ ମଧ୍ୟ ଉଠିଗଲାଣି। ଯେଉଁ ଚାଷୀ ଭାଇମାନେ ମଧ୍ୟମ କିସମ ଜମି ପାଇଁ ତଳି ପକାଇଛନ୍ତି, ତାହା ପାଣି ଅଭାବରୁ ଗଛ ବୃଦ୍ଧି ହୋଇପାରୁନି, ଗଛ ହଳଦିଆ ଦେଖାଯାଉଛି, ତା ଛଡ଼ା ଘାସ ଉଠିବା ସହ ବିଭିନ୍ନ ପ୍ରକାର ରୋଗ ପୋକ ମଧ୍ୟ ଦେଖାଯାଉଛି। ଏଭଳି ପରିସ୍ଥିତିରେ ଆମକୁ ତଳିକୁ ବଞ୍ଚାଇବା ଆବଶ୍ୟକତା ରହିଛି। ତଳି ଯଦି ସୁସ୍ଥ ଏବଂ ନିରୋଗ ନ ରହେ, ତାହେଲେ ଧାନ ଫସଲ ଉପରେ ଏହା ପ୍ରଭାବ ପକାଇବ ଏବଂ ତା ସହିତ ଅମଳ ଉପରେ ମଧ୍ୟ ପ୍ରଭାବ ପକାଇବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସାଧାରଣତଃ ଧାନ ତଳିର 15ରୁ 25 ଦିନ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଯଦି ଆମେ ତଳିର ସଠିକ୍ ଯତ୍ନ ନ ନେବା, ତାହେଲେ ସୁସ୍ଥ ନିରୋଗ ତଳି ହୋଇପାରିବ ନାହିଁ। ତେଣୁ ଆସନ୍ତୁ ଏବେ ଜାଣିବା, ଧାନ ତଳିର 15ରୁ 25 ଦିନ ସମୟରେ ବର୍ଷାର ଅଭାବ ହେଲେ କିମ୍ବା ଅଧିକା ବର୍ଷା ହେଲେ ଦେଖାଉଥିବା ବିଭିନ୍ନ ସମସ୍ୟାକୁ ଆମେ କିପରି ଭାବେ ସମାଧାନ କରିପାରିବା ଏବଂ ସୁସ୍ଥ ଏବଂ ନିରୋଗ ତଳିକୁ ଉତ୍ପାଦନ କରିପାରିବା। ଏ ବିଷୟ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସୁସ୍ଥ ଓ ନିରୋଗ ତଳି ଫସଲ ଉତ୍ପାଦନରେ ଅଧିକ ସହାୟକ ହୋଇଥାଏ। ସେଥିପାଇଁ ତଳି ଘେରାରେ ତଳି 15 ଦିନ ହୋଇଗଲେ ଆମେ ଏହାର ଯତ୍ନ ନେବା ଆରମ୍ଭ କରିବା ଦରକାର ଅଛି। ଛୋଟ କିସମର ଧାନ ତଳିକୁ ଆମେ 20ରୁ 25 ଦିନ ଭିତରେ ତାକୁ ଉପାଡ଼ି ମୁଖ୍ୟ ଜମିରେ ଲଗାଇ ପାରିବା। ଠିକ୍ ସେହିପରି ମଧ୍ୟମ କିସମ ତଳିକୁ ଆମେ 20ରୁ 25 ଦିନ ଭିତରେ ମୁଖ୍ୟ ଜମିରେ ତାକୁ ଲଗାଇ ପାରିବା। ଠିକ୍ ସେହିପରି ଯେଉଁ ତଳି ଆମେ ଖାଲ ଜମିରେ ପକାଇଛେ, ତାକୁ ଅତି ବେଶୀରେ 30 ଦିନ ପର୍ଯ୍ୟନ୍ତ ତାକୁ ତଳି ଘରେ ରଖିପାରିବା ଏବଂ ତାପରେ ତାକୁ ଉପାଡ଼ି ମୁଖ୍ୟ ଜମିରେ ଲଗାଇବା। ଯଦି ତଳି ଅଧିକ ଦିନ ହୋଇଯାଏ ବା ବୁଢ଼ା ହୋଇଯାଏ, ତାକୁ ଯଦି ଆମେ ମୁଖ୍ୟ ଜମିରେ ଲଗାଇବା, ତାହେଲେ ତାର ପିଲ ସଂଖ୍ୟା କମିଯିବାର ସମ୍ଭାବନା ରହିଛି। ସେଥିପାଇଁ ଯଦି ଆମେ ଅଳ୍ପ ଦିନର ତଳିକୁ ଲଗାଇବା ବା 18ରୁ 20 ଦିନର ତଳିକୁ ଯଦି ଆମେ ଉପାଡ଼ି ମୁଖ୍ୟ ଜମିରେ ଲଗାଇବା, ତାହେଲେ ପିଲ ସଂଖ୍ୟା ଅଧିକା ହୋଇଥାଏ। ଦେଖିପାରିବା ଇଏ ତଳି ପକା ହେଇଛି, ଯାହାକି 10 ଦିନର ତଳି ହେଇଛି, ସଠିକ୍ ବୃଦ୍ଧି ହୋଇପାରିନି, ବହୁତ ଛୋଟ ଛୋଟ ହେଇଛି। ପାଣିର ଅଭାବ ଫଳରେ ଏବଂ ସାରର ଅଭାବ ଫଳରେ ମଧ୍ୟ ଏହାର ସଠିକ୍ ବୃଦ୍ଧି ହୋଇପାରିନି। ଠିକ୍ ସେପରି ଦେଖିପାରିବା ଇଏ ତଳି ଘେରାରେ ପାଣି ସମ୍ପୂର୍ଣ୍ଣ ନାହିଁ, ପାଣି ବର୍ଷା ଅଭାବ ଫଳରେ ଏଥିରେ ପାଣି ନାହିଁ ଏବଂ ଗଛ ମଧ୍ୟ ସଠିକ୍ ଭାବେ ବୃଦ୍ଧି ହୋଇପାରିନାହିଁ। ଦେଖିପାରିବା ଏଥିରେ ବହୁ ଜାଗା ଖାଲି ଅଛି, ଗଛ ହଳଦିଆ ମଧ୍ୟ ପଡ଼ିଯାଇଛି ଏବଂ ଏହାର ବୃଦ୍ଧି ମଧ୍ୟ ଠିକ୍ ଭାବରେ ହୋଇପାରିନି। ତେଣୁ ଏହି ସମୟରେ ତଳିକୁ ଯଦି ସଠିକ୍ ପରିଚାଳନା କରିପାରିବା, ତାହେଲେ ଭଲ ତଳି ଆମେ ଉତ୍ପାଦନ କରିପାରିବା। ଯଦି ତଳି 15 ଦିନ ହେଇଯାଇଛି ଏବଂ ବର୍ଷାର ଅଭାବ ଅଛି, ତେବେ ତଳିକୁ ଆମେ କୌଣସି ହିସାବରେ ବଞ୍ଚାଇବା ଦରକାର ଅଛି। ଆମେ ଛିଞ୍ଚା ପାଣି ଦେବା କିମ୍ବା ଜଳସେଚନ କରି ଆମେ ତଳିକୁ ବଞ୍ଚାଇବା। ଏବଂ ବର୍ଷା ହେବା ପରେ ଯଦି ବର୍ଷା ଆସିଗଲା, ତେଣୁ ପ୍ରଥମ କାମ ହେଉଛି ଆମେ ଘାସକୁ ନିୟନ୍ତ୍ରଣ କରିବା, ଯାହାକି ଧାନ ତଳିର ବୃଦ୍ଧିରେ ସମସ୍ୟା ସୃଷ୍ଟି କରିଥାଏ। ତଳି ଘେରା ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଘାସମରା ବ୍ୟବହାର କରିବା, ଯେପରିକି ମାର୍କେଟରେ ମିଳୁଥିବା ଘାସମରା ବିସ୍ପାରବିକ୍ ସୋଡ଼ିୟମ୍ 10% SC, ଯାହାକି ମାର୍କେଟରେ ଆଡ଼ୋରା ନାଁରେ ମିଳିଥାଏ, ନର୍କିସ୍ ନାଁରେ ମିଳିଥାଏ କିମ୍ବା ନୋମିନି ଗୋଲ୍ଡ ନାଁରେ ମିଳିଥାଏ। ଧାନ ତଳିର 15 ଦିନ ଅବସ୍ଥାରେ ଏହାକୁ ଆମେ ଏ ଘାସମରାକୁ ଡ୍ରମ୍ ପ୍ରତି 8ରୁ 10 ml ହିସାବରେ ଆମେ ତାକୁ ସ୍ପ୍ରେ କରିବା। ତଳିର ଯଦି ସଠିକ୍ ବୃଦ୍ଧି ହୋଇନାହିଁ, ତେବେ ଆମେ 10 ଡିସମିଲ ତଳି ଘେରା ପ୍ରତି 4 କେଜି ୟୁରିଆ ସାର ଦେବା ଏବଂ ତା ସହିତ 2 କେଜି ପଟାସ ସାର ମିଶାଇବା। ଯଦି ଜିଆ ଖତ ଆମେ ପ୍ରୟୋଗ କରିପାରିବା, ଏ ବହୁତ ବଢ଼ିଆ ଫାଇଦା ଦେଇଥାଏ। 1 ଡିସମିଲ ତଳି ଘେରାରେ ଯଦି 2ରୁ 3 କେଜି ଜିଆ ଖତ ପ୍ରୟୋଗ କରିବା, ଗଛ ବହୁତ ବଢ଼ିଆ ବୃଦ୍ଧି ହେବ। ଯେଉଁ ତଳି ଘେରାରେ ପାଣି ଚଳାଚଳ କରୁଛି ବା ପାଣି ଜମି ରହୁଛି, ସେ ତଳି ଘେରାରେ ନୀଳ ମାଡ଼ିବାର ସମ୍ଭାବନା ରହିଛି। ତେଣୁ ସେ ନୀଳକୁ ନିୟନ୍ତ୍ରଣ ନ କଲେ ଗଛର ମଧ୍ୟ ଠିକ୍ ଭାବରେ ବୃଦ୍ଧି ହୋଇପାରିବନି ବା ତଳିର ସଠିକ୍ ବୃଦ୍ଧି ହୋଇପାରିବନି। ତେଣୁ ଆମେ ନୀଳକୁ ହାତରେ ସଂଗ୍ରହ କରି ନଷ୍ଟ କରିବା କିମ୍ବା ଆମେ କପର ଅକ୍ସିକ୍ଲୋରାଇଡ଼୍ 50% WP ୟାକୁ ଲିଟର ପ୍ରତି 3 ଗ୍ରାମ ହିସାବରେ ଆମେ ତାକୁ ସ୍ପ୍ରେ କରିବା, କିମ୍ବା ତୁତିଆକୁ ଗୋଟେ ଡ୍ରମ୍ ପ୍ରତି 8 ଗ୍ରାମ ହିସାବରେ ମିଶାଇ ତାକୁ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଏ ନୀଳକୁ ସଠିକ୍ ଭାବରେ ନିୟନ୍ତ୍ରଣ କରିଥାଏ। ଧାନ ତଳିକୁ ପୋକ ଦାଉରୁ ରକ୍ଷା କରିବା ପାଇଁ ଆମେ ତଳି ଉପାଡ଼ିବାର 7 ଦିନ ପୂର୍ବରୁ 10 ଡିସିମିଲ ତଳି ପଟାଳିରେ ଯଦି 1200 ଗ୍ରାମ କାର୍ବୋଫ୍ୟୁରାନ୍ 3G କିମ୍ବା 400 ଗ୍ରାମ କ୍ଲୋରୋଣ୍ଟାନିଲିପ୍ରୋଲ 0.4% ଦାନାଦରକୁ ପ୍ରୟୋଗ କରିବା, ତାହେଲେ ଇଏ ସଠିକ୍ ଭାବେ ପୋକକୁ ନିୟନ୍ତ୍ରଣ କରିଥାଏ। ଏଇ ଦାନାଦରକୁ ମାଟିରେ ପ୍ରୟୋଗ କରି ଆମେ ପାଣିକୁ ଟିକେ ବାନ୍ଧିକି ରଖିବା, 3ରୁ 4 ଦିନ ପର୍ଯ୍ୟନ୍ତ ପାଣିକୁ ବାନ୍ଧିକି ରଖିବା। ଧାନ ତଳି ଉପାଡ଼ିବା ସମୟରେ ତଳି ଛିଣ୍ଡିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁ ମାଟି ଚିକିଟା ମାଟି ଅଛି, ଟାଣ ମାଟି ଅଛି, ସେଇଟା ଧାନ ତଳି ସାଧାରଣତଃ ଛିଣ୍ଡି ଯାଇଥାଏ ଯେତେବେଳେ ଆମେ ଉପାଡ଼ିଥାଉ। ଯଦି ମାଟି ଟାଣ ଅଛି ବା ଚେର ଛିଣ୍ଡିବାର ସମ୍ଭାବନା ରହିଛି, ତେବେ ତଳି ଉପାଡ଼ିବାର 2ରୁ 3 ଦିନ ପୂର୍ବରୁ 10 ଡିସମିଲ ତଳି ଘେରା ପ୍ରତି ଆମେ 6ରୁ 8 କେଜି ଜିପ୍ସମକୁ ପ୍ରୟୋଗ କରିବା ଏବଂ ତଳି ପଟାଳିରେ ପାଣି ରଖିବା। ତାପରେ ମାଟି ହାଲକା ହେବ ଏବଂ ତଳି ଆଉ ସହଜରେ ଛିଣ୍ଡିବ ନାହିଁ। ଖାଲ ଜମିରେ ଯେଉଁ ତଳି ପକାଇଛେ, ଯଦି ତଳି ଡେଙ୍ଗା ହେଇଯାଇଛି ବା ବହୁତ ବଡ଼ ହେଇଯାଇଛି, ତାହେଲେ ଆମେ ତାକୁ ମୁଖ୍ୟ ଜମି ଲଗାଇବା ପୂର୍ବରୁ ତାକୁ 6 ଇଞ୍ଚ ଉପରକୁ କାଟିଦେବା। ତା ଫଳରେ ଗଛ ସଠିକ୍ ଭାବରେ ବୃଦ୍ଧି ହୋଇପାରିବ ଏବଂ ଫସଲ ଯେଉଁ କାଣ୍ଡବିନ୍ଧା ପୋକ ଲାଗେ, କାଣ୍ଡବିନ୍ଧା ପୋକର ମାଇ ପ୍ରଜାପତି ପତ୍ର ଅଗଭାଗରେ ଅଣ୍ଡା ଦେଇଥାଏ, ଆଉ ସେ ଅଣ୍ଡା ଦେଇପାରିବନି। ଧାନ ଫସଲରେ ଆଉ କାଣ୍ଡବିନ୍ଧା ପୋକ ଲାଗିବ ନାହିଁ, ଫସଲ କାଣ୍ଡବିନ୍ଧା ପୋକରୁ ସୁରକ୍ଷିତ ରହିପାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।